କୋରାପୁଟରେ ଚାଲିଥିବା ପରବ ଉତ୍ସବ ଶେଷ ହୋଇଛି। ଗତକାଲି ରାଜ୍ୟସ୍ତରୀୟ ପରବ ଉତ୍ସବର ଥିଲା ଶେଷ ଦିନ। ଏହି ପରବ ଉତ୍ସବରେ ରାଜନେତାଙ୍କଠାରୁ ଧରି କୋରାପୁଟର ଅଗଣିତ ଜନତା ଓ ବିଦେଶୀ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥିଲା। ତେବେ ଏହି ପରବ ଉତ୍ସବରେ ଘରକରଣା ଜିନିଷ କିଣିବାଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାରେ ସମସ୍ତେ ବ୍ୟସ୍ତ ଥିଲେ ତ ଆଉ କିଏ ଖାଇବାର ମଜା ମଧ୍ୟ ନେଇଥିଲେ। ଏହି ପରବ ଉତ୍ସବରେ ଓଡ଼ିଶୀ ନୃତ୍ୟଠାରୁ ଆରମ୍ଭ କରି ପୁରୁଲିଆ ନୃତ୍ୟ ଯାଏଁ ସମସ୍ତ ନୃତ୍ୟ ଲୋକଙ୍କୁ ଆମୋଦିତ କରିଥିଲା। ଏହି ପରବ ଉତ୍ସବର ଶେଷ ଦିନରେ ରାଜ୍ୟର ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆଲ, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, କୋରାପୁଟ ବିଧାୟକ, ନାଲକୋ ସିଏମ୍ଡି ଈଶ୍ୱର ପାଣିଗ୍ରାହୀ, ପଦ୍ମଶ୍ରୀ କମଳ ପୂଜାରୀ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏହି ପରବ ଉତ୍ସବର ମଜା ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।